ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ନବରଙ୍ଗପୁରରେ ଘରେ ପଶି ଠିକାଦାରକୁ ନିର୍ମମ ହତ୍ୟା ମାମଲାରେ 4 ଜଣ ଗିରଫ ହୋଇଛନ୍ତି। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ସେମାନେ ହେଲେ ଶେଖ ସମୀମ, ଶେଖ ସେତାବ, ରାକେଶ ଭତ୍ରା ଏବଂ ରାଜ ଓରଫ ସୁଜିତ ପଣ୍ଡା। ତେବେ ଘଟଣାରେ ସମ୍ପୃକ୍ତ ଥିବା ଆଉ କିଛି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ନବରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି। ଗତ 28 ତାରିଖରେ ନବରଙ୍ଗପୁର ଆର୍କେ କଲୋନୀରେ ଘଟିଥିଲା ଏହି ଘଟଣା। ପ୍ରଦୀପ ଘରେ ଥିବାବେଳେ 3 ଜଣ ଯୁବକ ତାଙ୍କ ଘରକୁ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ନବରଙ୍ଗପୁର ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
इलीगल गांजा ट्रांसपोर्टेशन को लेके इनकी कुछ राइवलरी था, कुछ बिजनेस डील था इनके बीच में मनी को लेके, वो कंप्लीट नहीं हो पाया। इसी की वजह से इन्होंने दूसरी पार्टी का मर्डर कर दिया। इस केस में कुछ एक्यूज अभी और बाकी हैं जिनको पकड़ना है, अरेस्ट करना है। इस विषय में तदंत कंटिन्यू जारी है। ये 4 लोग इस केस में अरेस्ट हो चुके हैं जिनको हम आज फॉरवर्ड कर रहे हैं।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ରହିମପଦର ଗାଁରେ ଯୁବକଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା ଏବଂ ଲୁହା ରଡ୍ ପୋଲିସ ଜବତ କରିଛି। ଗତ ନଭେମ୍ବର 1 ତାରିଖ ଦିନ ହୋଇଥିଲା ଏହି ହତ୍ୟାକାଣ୍ଡ। ମୃତ ମହେଶ ଚନ୍ଦ୍ର ପଣ୍ଡିଙ୍କୁ ମଣ୍ଟୁ ମାଝୀ ଏବଂ କ୍ଷେତ୍ରମୋହନ ମାଝୀ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦିଆଯାଇଛି। ସାଙ୍ଗ କଲା ସାଙ୍ଗକୁ ଛୁରାମାଡ଼, ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ। ଦୁଇ ଜଣ ସାଙ୍ଗ ସାନନ୍ଦ କୁମାର ମୋହଲା ଏବଂ ଅଜିତ ପ୍ରସାଦ ଜେନ୍ ଜଳପ୍ରପାତ ଦେଖିବାକୁ ଯାଇଥିଲେ। କିନ୍ତୁ ଅଧବାଟରେ ଅଜିତ କୁମାର ଜେନ୍ ନାମକ ସାଙ୍ଗଟି ଅଚାନକ ସାନନ୍ଦକୁ ଛୁରୀ ମାଡ଼ କରିଥିଲା। କିନ୍ତୁ ସାନନ୍ଦ କୌଶଳକ୍ରମେ ଦୌଡ଼ି ପଳାଇଥିଲେ। ତାଙ୍କ ପାଖରୁ 40,000 ଟଙ୍କା, ମୋବାଇଲ ଫୋନ୍ ଏବଂ ବାଇକ୍ ଧରି ସେ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଆହତ ସାନନ୍ଦଙ୍କ ବାପା କନ୍ଧମାଳ ଜିଲ୍ଲା ସଦର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ସଦର ଥାନା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁ ପରିସ୍ଥିତିରେ ଦୁଇ ଜଣଙ୍କ ମଧ୍ୟରେ ଏଭଳି ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଅଭିଯୁକ୍ତ ଧରାପଡ଼ିଲେ ସବୁ ସ୍ପଷ୍ଟ ହୋଇଯିବ ବୋଲି ଫୁଲବାଣୀ ଏସ୍ଡିପିଓ କହିଛନ୍ତି।
ତାଙ୍କ ସାଥିରେ ଆସିଥିଲୁ ବୁଲିବାକୁ, ଆଉ ସେ ବାଟରେ ବଲାଙ୍ଗୀର ଯାଉଥିଲୁ, ଏପଟେ ବୁଲିକି ଯିବା କହିଲେ ଧରି ଆଣିଲେ। ତାପରେ ଗୋଟେ ଭଲ ଜାଗା ଅଛି କହିଲେ, ସେଠିକୁ ବୁଲେଇବା ପାଇଁ ନେଲେ ଆଉ ସେଠିରେ ଏମିତି କଲେ। ଆଉ ତାରେ ଅଧା ରାସ୍ତାରେ ଅଟକିଲୁ, ସେଠିରେ ମୁଁ ବସିଲି। ବସିଲା ପରେ ପଛପଟୁ ଆସିକି ଆଟାକ୍ କଲା ମୋତେ। ଆଉ
ତାର ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଏ ବାବଦରେ ତଦନ୍ତ ଚାଲିଛି। ନା କିଛି ଡିଟେକ୍ଟ ହେଇନାହିଁ, ତାର ହ୍ୱେୟାରଆବାଉଟ୍ କିଛି ଜଣାପଡ଼ୁନାହିଁ। ତାର ମୋବାଇଲ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ହେଇକି ଅଛି। ସେ ତାର 40,000 ଟଙ୍କା, ଗୋଟେ ମୋବାଇଲ ଆଉ ସେ ମୋଟର ସାଇକେଲ ବି ସେ ଧରିକି ପଳେଇଛି।
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଡକାୟତି ଯୋଜନା ପଣ୍ଡ, 3 ଜଣ ଡକାୟତ ଗିରଫ ହୋଇଛନ୍ତି। ମହିଳା ଏବଂ ପୁରୁଷଙ୍କୁ ଏକୁଟିଆ ଦେଖି ମୋବାଇଲ ସ୍ନାଚିଂ କରୁଥିଲା ଏହି ଗ୍ୟାଙ୍ଗ। ସେମାନଙ୍କଠାରୁ 16ଟି ଚୋରା ମୋବାଇଲ, ବାଇକ୍, ମାରଣାସ୍ତ୍ର ପୋଲିସ ଜବତ କରିଛି। ସତ୍ୟନଗର ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ନିଛାଟିଆ ସ୍ଥାନରେ ଡକାୟତି ପାଇଁ ଯୋଜନା କରୁଥିଲା ଏହି ଗ୍ୟାଙ୍ଗ। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ତେବେ ସେମାନଙ୍କ ବିରୁଦ୍ଧରେ ଏକାଧିକ ମାମଲା ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ବେସିକାଲି ଏମାନେ ମୋଟର ସାଇକେଲରେ ଯିବେ, ତାପରେ ଇଭିନିଂ ଟାଇମ୍ରେ ଆଉ ଯେତେବେଳେ ଏକୁଟିଆ ଯିଏ ମୋବାଇଲ ଧରିଥିବେ ତାଠୁ ସେମାନେ ସ୍ନାଚିଂ କରୁଥିଲେ, ପ୍ରାୟତଃ ଲେଡ଼ିମାନଙ୍କଠୁ ସ୍ନାଚିଂ କରୁଥିଲେ। ତ ଆହୁରି ବି ଅଧିକା ମୋବାଇଲ ତାଙ୍କଠୁ ରିକଭରି ହେବାର ଆମର ଚେଷ୍ଟା ଜାରି ରହିଛି।
ପୁରୀ କୁଷ୍ଟିଗାଁ ପ୍ରବୀର ସ୍ୱାଇଁ ହତ୍ୟା ମାମଲାରେ ଅନ୍ୟତମ ମୁଦାଲା ତଥା ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ବିଜେପିର ଅଭିଯୋଗ। ଅଧ୍ୟକ୍ଷ ପଦରୁ ଇସ୍ତଫା ସହିତ ପୋଲିସ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏ ସମ୍ପର୍କରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ସ୍ୱାଇଁଙ୍କୁ ଗତକାଲି ରାତିରେ କାକଟପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ପ୍ରବୀରଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ପୋଲିସ 22 ଜଣଙ୍କ ନାଁରେ ମାମଲା ରୁଜୁ କରିଛି।
ବିଜୁ ଜନତା ଦଳର ଏ ନେତା ଯିଏ ଅଧ୍ୟକ୍ଷ ଦାୟିତ୍ୱରେ ପୁରୀ ଜିଲ୍ଲାର ଅଛନ୍ତି, ସିଏ ଏ ହତ୍ୟାକାରୀକୁ ଜାଣିଛନ୍ତି, ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି, ହତ୍ୟା ପରେ ଏ କଥାକୁ ଦବେଇ ଦେବା ପାଇଁ ପୋଲିସ ଉପରେ ଚାପ ପ୍ରୟୋଗ କରୁଛନ୍ତି। କିନ୍ତୁ ସବୁ ଜାଣି ପୋଲିସ ଚୁପ୍ ରହିବା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ତୁରନ୍ତ ଅଧ୍ୟକ୍ଷଙ୍କୁ ବି ସାଧାରଣ ଜନତା ଭଳି ଗିରଫ କରୁ ବୋଲି ଏହା ହିଁ ଆମେ ଡିମାଣ୍ଡ କରୁଛୁ। ନଚେତ ଜିଲ୍ଲା ବ୍ୟାପୀ ଆନ୍ଦୋଳନ ହେବ।
ବର୍ତ୍ତମାନ ଆମର ଗୋଟେ ପକ୍ଷର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ସ୍ୱାଇଁ ସେ ଗିରଫ ହେଇଛି, କୋର୍ଟ ଚାଲାଣ ହେବ। ମାମଲା ହାତର 22 ଜଣଙ୍କ ନାଁରେ ପୋଲିସ ଏନକ୍ୱାରୀରେ ଯାହା ପର୍ଯ୍ୟନ୍ତ ମିଳିଛି ତାଙ୍କ ନାଁରେ କିଛି ଏଭିଡେନ୍ସ ମିଳିନାହିଁ। ଆଉ ତାଙ୍କ ନାଁକୁ ସେମାନଙ୍କୁ ତାକୁ ପ୍ରରୋଚନାରେ କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ହେଇଛି। ତଦନ୍ତ।
ଝିଅ ବିରୋଧରେ ମାର ଅଭିଯୋଗ। ବାପାଙ୍କ ସମ୍ପତ୍ତି ହାତେଇବା ପାଇଁ ପରିବାର ଉପରେ ବଡ଼ ଝିଅ ନିର୍ଯାତନା ଚଳାଇଥିବା ଅଭିଯୋଗ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଝାରପଡ଼ାର ନମିତା ପାତ୍ର। ବଡ଼ ଝିଅ ଏକ ପ୍ରମୁଖ ରାଜନୈତିକ ଦଳର କର୍ମକର୍ତ୍ତା ହୋଇଥିବାରୁ ମିଛ ମାମଲା କରି ପରିବାର ଲୋକଙ୍କୁ ହଇରାଣ କରୁଥିବା ନମିତା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ନେଇ ନମିତାଙ୍କ ବଡ଼ ଝିଅଙ୍କର ପ୍ରତିକ୍ରିୟା ମିଳିପାରିନି।
ମୁଖ୍ୟ ମୋ ସ୍ୱାମୀ ମୋତେ ଯେତେବେଳେ ଖାଇବାକୁ ପିନ୍ଧିବାକୁ ଦେଲେନି, ମୁଁ ଯେତେବେଳେ ଇଏ କଲି, ସେ ବଡ଼ ଝିଅ ଜୋଇଁ ତାକୁ ସପୋର୍ଟ କଲେ କରିକିରି, କାହିଁକି ନା କାରଣ ହେଉଛି କ'ଣ, ପଇସା ତା ବାପା ପାଖରେ ଅଛି, ପଇସା ନେବାକୁ ସେ ଏତକ ଇଏ କରୁଛନ୍ତି। ଉଦ୍ଦେଶ୍ୟ ଟଙ୍କା, ଇଆଡ଼େ ରାଜନୀତି ଯେଉଁ ପଡ଼ିବ, ବୁଢ଼ା ପାଖରେ ଟଙ୍କା ଅଛି, ତାର ତ ସ୍ୱାମୀର ରୋଜଗାର ନାହିଁ, ଏଇସବୁ ଟଙ୍କା ନେଇକି ରାଜନୀତି ଆଗକୁ ଏମଏଲଏରେ ଷ୍ଟାଣ୍ଡ।
ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ଟିଏମସି ସାଂସଦ ତାପସ ପାଲଙ୍କ ବିରୋଧରେ କ'ଣ ରହିଛି ନିର୍ଦ୍ଦିଷ୍ଟ ଅଭିଯୋଗ? ତାପସ ପାଲଙ୍କ ଜାମିନ ଆବେଦନ ଶୁଣାଣିରେ ଏହା କହିଛନ୍ତି ହାଇକୋର୍ଟ। ଏହା ସହିତ ସାକ୍ଷୀଙ୍କ ବୟାନ ଆଧାରରେ ନିର୍ଦ୍ଦିଷ୍ଟ ଅଭିଯୋଗ ନେଇ ତଥ୍ୟ ଦାଖଲ କରିବାକୁ ହାଇକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ ପକ୍ଷରୁ ସମସ୍ତ ସାକ୍ଷୀଙ୍କ ବୟାନ କୋର୍ଟରେ ଦାଖଲ କରାଯାଇଥିଲା। ଆସନ୍ତା 12 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ଲୋକ ଅଦାଲତ। ସାଧାରଣ ଲୋକେ ଏହି ଲୋକ ଅଦାଲତ ଦ୍ୱାରା ବିନା ଖର୍ଚ୍ଚରେ ଖୁବ୍ ଶୀଘ୍ର ନ୍ୟାୟ ପାଇପାରିବେ। ବ୍ୟାଙ୍କ ସମ୍ବନ୍ଧୀୟ ମକଦ୍ଦମାଠାରୁ ଆରମ୍ଭ କରି ଜମି ଜମା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମକଦ୍ଦମା ଏହି ଲୋକ ଅଦାଲତ ମାଧ୍ୟମରେ ସମାଧାନ କରାଯାଇପାରିବ। ଏନେଇ ଜିଲ୍ଲା ଏବଂ ଦୌରା ଜଜ୍ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମର ଏପର୍ଯ୍ୟନ୍ତ 4ଟି ଲୋକ ଅଦାଲତ ଆମର ଅନୁଷ୍ଠିତ ହୋଇସାରିଛି। ଏଇଟା ହେଉଛି ପଞ୍ଚମ ଏବଂ ଶେଷ ଲୋକ ଅଦାଲତ 2017ର। ତେଣୁ ଆମେ ଅନୁରୋଧ କରିବୁ ଲୋକମାନଙ୍କୁ ଯେ ସେମାନେ ଆସି ବହୁ ସଂଖ୍ୟାରେ ଏଠି ଯୋଗଦାନ କରନ୍ତୁ ଆଉ ତାଙ୍କର ଯାହା କେସ୍ ଅଛି ଆପୋଷ ସମାଧାନ କରି ତାହାର ଲାଭବାନ ହୁଅନ୍ତୁ।
ମହିଳାଙ୍କୁ ନିଜ ସ୍ୱାମୀ କିରୋସିନ ଢାଳି ପୋଡ଼ିଦେବାକୁ ଉଦ୍ୟମ। ଏଭଳି ଘଟଣା ଘଟିଛି କଟକ ଦରଗା ବଜାର ଅଞ୍ଚଳରେ। ଆହତ ମହିଳାଙ୍କୁ ଭେଟିଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ସଂଘ। ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ନଭେମ୍ବର 19 ତାରିଖରେ ରାଜେନ୍ଦ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି କିରୋସିନ ଢାଳି ଜାଳିଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ମହିଳା ଜଣକ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଓଡ଼ିଶାରେ ଏଇଭଳିଆ ହେଉଛି ପୁରା କଟକର ଟାଉନ୍ ଭିତରେ। ବହୁତ ଦୁଃଖ ଲାଗୁଛି ଏ କଥା ଶୁଣିକି। ମୁଁ ଖାଲି ଏତିକି କହିବି ସମସ୍ତଙ୍କୁ ଯେ ଦୃଷ୍ଟାନ୍ତମୂଳକ ତାଙ୍କୁ ଦଣ୍ଡବିଧାନ କରାଯାଉ। ଯାହା ଯେଉଁ ପିଲାଟାକୁ ଯିଏ ପୋଡ଼ି ଦେଇଛି, ସେ ମାନେ ଏତେ ଅମାନସିକ, ତାଙ୍କ ଘରର ଫ୍ୟାମିଲି ଲୋକମାନେ ଏମିତି କରିଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ତାଙ୍କୁ ଦଣ୍ଡ ଦିଆଯାଉ।
ସ୍ୱାମୀ ଘର ଆଗରେ ସ୍ତ୍ରୀର ଅନଶନ। ମନ୍ଦିରରେ ବିବାହ ପରେ ସ୍ତ୍ରୀକୁ ସ୍ୱାମୀ ଛାଡ଼ିଦେବାକୁ ନେଇ ଏଭଳି ଅଭିନବ ପ୍ରତିବାଦ ଜଣାଇଛନ୍ତି ଜଣେ ମହିଳା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ। ବେଗୁନିଆପଡ଼ା ଫାଣ୍ଡି ଅଧୀନ ମଙ୍ଗଳପୁର ଗାଁର ସମୀର ପଢ଼ିଆରୀଙ୍କୁ ମନ୍ଦିରରେ ବିବାହ କରିଥିଲେ ସମ୍ପୃକ୍ତ ମହିଳା। ତେବେ ବିବାହ ପରେ ମହିଳାଙ୍କ ସ୍ୱାମୀ ସମୀର ତାଙ୍କୁ ଘରକୁ ନ ନେଇ ବାଲୁଗାଁ, ମୁମ୍ବାଇ ଏବଂ ପରେ ସୁରଟରେ ପ୍ରାୟ 7 ମାସ ଧରି ରଖି ତାପରେ ଛାଡ଼ି ଚାଲି ଆସିଥିଲେ। ଏହାପରେ ସମ୍ପୃକ୍ତ ଯୁବତୀ ଜଣକ କୌଣସି ମତେ ଘରକୁ ଫେରିବା ପରେ ତାଙ୍କୁ ଆଉ ଗ୍ରହଣ କରିନଥିଲେ ଶାଶୁଘର ଲୋକେ। ତାଙ୍କୁ 5 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିବା ବି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଅଭିଯୋଗକାରିଣୀ ମହିଳା ଜଣକ ଏବେ ଗର୍ଭବତୀ ଥିବାରୁ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାବି କରିଛନ୍ତି। ତେବେ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଆଜି ପରବର୍ତ୍ତୀ ଖବରକୁ ଯାଜପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଏଥିରେ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କୁଆଖିଆ କଲଣ ଗାଁର ଜଣଙ୍କ ଘରେ ଗଞ୍ଜେଇ ଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ପୁଣି ଦାଦନ ଶ୍ରମିକ ଉଦ୍ଧାର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବାଗଲୋର ଗାଁରୁ ବେଆଇନ ଭାବେ ଚାଲାଣ ହେଉଥିବା 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଖଡ଼ିଆଳ ପୋଲିସ। ଏମାନଙ୍କୁ ଏକ ଟାଟା ସୁମୋ ଗାଡ଼ିରେ ହାଇଦ୍ରାବାଦ ଚାଲାଣ କରାଯାଉଥିଲା। ଚିଲିକାରୁ 3ଟି ବିଦେଶୀ ପକ୍ଷୀଙ୍କ ମୃତଦେହ ଉଦ୍ଧାର କରିଛି ବ୍ରହ୍ମଗିରି ବନ ବିଭାଗ। ଶୀତର ପ୍ରକୋପ ବଢୁଥିବାରୁ ପକ୍ଷୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରିଛି ବନ ବିଭାଗ। ତେବେ ମୃତ ପକ୍ଷୀଙ୍କ ବ୍ୟବଚ୍ଛେଦ ହେବା ପରେ ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିବ। ପକ୍ଷୀ ସୁରକ୍ଷା ପାଇଁ ବନ ବିଭାଗ ପାଟ୍ରୋଲିଂ କରୁଥିବା ବେଳେ 3ଟି ପକ୍ଷୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ପକ୍ଷୀ ସବୁ ପର୍ପଲ ମୁନ୍ ହେନ୍ ପ୍ରଜାତିର।
ଆଜି ପେଟ୍ରୋଲିଂ କଲାବେଳେ ବିଲ ଗହିରେ କେତେଟା ଚଢ଼େଇ ପଡ଼ିଥିବାର ଆମେ ଦେଖିଲୁ। କୌଣସି ଆସାମୀକି ପାଇଲୁ ନାହିଁ, କିନ୍ତୁ ତାକୁ ରେସ୍କ୍ୟୁ କରିକି ତାକୁ ଆଣିଛୁ। ପୋଷ୍ଟମର୍ଟମ ପରେ ଯାହା ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି ଏଟା ପଏଜନ ଫଏଜନ କ'ଣ ଦେଇକି ବୋଧେ ମାରୁଛନ୍ତି, ତେଣୁ ତା ପ୍ରତି ଆମେ ସତର୍କ ରଖୁଛୁ।
କବିବର ରାଧାନାଥ ରାୟଙ୍କ ଅଣନାତୁଣୀ ଶୋଭା ରାୟଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। 1921 ମସିହାରେ ସେ କଟକରେ ଜନ୍ମଗ୍ରହଣ କରିଥିଲେ। ରେଭେନ୍ସା ଏବଂ ତାପରେ କଲିକତା ବିଶ୍ୱବିଦ୍ୟାଳୟରୁ ସଂସ୍କୃତରେ ସ୍ନାତକୋତ୍ତରରେ ଉତ୍ତୀର୍ଣ୍ଣ ହୋଇ ରେଭେନ୍ସାରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ନିଜ ବୃତ୍ତିଗତ ଜୀବନ ଭିତରେ ପୁରୀ, ସମ୍ବଲପୁର ଏବଂ ବାଲେଶ୍ୱର ପ୍ରଭୃତି ମହିଳା କଲେଜରେ ସଫଳ ଅଧ୍ୟାପନା ସହିତ ସମାଜସେବା ଏବଂ ମହିଳାଙ୍କ ଅଧିକାର ପାଇଁ ଲଢ଼େଇ ତାଙ୍କୁ ସୁନାମ ଆଣିଦେଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଶୋଭା ରାୟଙ୍କର ଅନ୍ତିମ ଦର୍ଶନ ପାଇଁ କଟକସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲେ।
ବିଶିଷ୍ଟ ଖାଲି ଅଧ୍ୟାପିକା କହିଲେ କି ଅଧ୍ୟକ୍ଷା କହିଲେ କି ବୁଝେଇ ହେବନି। ତାଙ୍କର ଯେତେ ପ୍ରତିଭା ଏବଂ ତାଙ୍କ ଭଳି ଜଣେ ଦେବୀ ତୁଲ୍ୟ ମନୁଷ୍ୟ ଏ ଯୁଗରେ ସମ୍ପୂର୍ଣ୍ଣ ଭାବରେ ବିରଳ।
ନାବାର୍ଡ ସହଯୋଗରେ କଟକ ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଡିଜିଟାଲାଇଜେସନ ନିମନ୍ତେ ଇ-ଶକ୍ତି ଯୋଜନାର ଶୁଭାରମ୍ଭ କରାଯାଇଛି। କଟକ ମେରିଟାଇମ୍ ମ୍ୟୁଜିୟମ୍ ପରିସରରେ ଏହା ଉଦ୍ଘାଟିତ ହୋଇଯାଇଛି। ନାବାର୍ଡ ମୁଖ୍ୟ ପ୍ରବନ୍ଧକ ଡକ୍ଟର କେସି ପାଣିଗ୍ରାହୀ ଏବଂ କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରିବାରେ ସହାୟକ ହୋଇପାରିବ। ସମଗ୍ର ଦେଶରେ 75ଟି ଜିଲ୍ଲାରେ ଏହି ଇ-ଶକ୍ତିକୁ କାର୍ଯ୍ୟକାରୀ କରାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଚୈତି ପରବ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଚୈତ ମାସ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯିବ। ଏଥିରେ ଉପଜିଲ୍ଲାପାଳ ଅମୃତ ଋତୁରାଜ, ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସରପଞ୍ଚ ସଂଘ ପୁନଃ ଗଠିତ ହୋଇଯାଇଛି। ପୂର୍ବରୁ ଥିବା ସରପଞ୍ଚ ସଂଘ ସଭାପତିଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ସରପଞ୍ଚଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିବା ସହିତ ନୂତନ କମିଟି ଗଠନ କରାଯାଇଛି। ଏନେଇ ଅନ୍ନପୂର୍ଣ୍ଣା ରେସିଡେନ୍ସି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ନୂତନ ସରପଞ୍ଚ ସଂଘ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ ଏବଂ ଉପାଧ୍ୟକ୍ଷ ସୁଷମା ଭୋଇ ପ୍ରମୁଖ ଯୋଗ ଦେଇଥିଲେ। କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ମହେଶ୍ୱର ସାହୁ ଶିରିପୁର ଗାଁକୁ ଯାଇ ମୃତ ଚାଷୀ ନରେନ୍ଦ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସମଗ୍ର ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଚାଷୀଙ୍କ ଆତ୍ମହତ୍ୟା ପ୍ରତିବାଦରେ ବିଜେପି ପକ୍ଷରୁ ହାଟମୁନିଗୁଡ଼ା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ଶତାଧିକ ବିଜେପି କର୍ମୀ ରାଜସ୍ୱ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୃତ ଚାଷୀ ନରେନ୍ଦ୍ରଙ୍କୁ ସରକାର ନ୍ୟାୟ ପ୍ରଦାନ ସହିତ କ୍ଷତିପୂରଣ ଦାବି କରିଥିଲେ ବିକ୍ଷୋଭକାରୀ। ଅନ୍ୟପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ରାଜସ୍ୱ ବିଭାଗ।
ଚାଷୀମାନଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ଧାନ ଫସଲ ନଷ୍ଟ ହେଇଛି, ଅନ୍ୟାନ୍ୟ ଫସଲ ନଷ୍ଟ ହେଇଛି ଅଦିନିଆ ବର୍ଷା ଲେଡ଼ାପୋକରେ, ତୁରନ୍ତ ରାଜ୍ୟ ସରକାର ପ୍ରଶାସନିକ କଳ ତାର ସଠିକ୍ ଆକଳନ କରି ଠିକ୍ ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅତି ତୀବ୍ର ଏବଂ ଭୟଙ୍କର ଆନ୍ଦୋଳନ କରାଯିବ।
ଆମର ଯେଉଁ ରହିଛି 30% ଏବୋଭ ଯେଉଁ ଉର୍ଦ୍ଧ୍ୱ ହେଲେ ଯାଇକି ଡ୍ୟାମେଜ୍ ଦିଆହେବ ଚକଡ଼ା ପୋକ ଏସବୁ ପାଇଁ, କିନ୍ତୁ ସେ ଚକଡ଼ା ପୋକ ବି ନାହିଁ, ଲାଗିନାହିଁ, ଜଷ୍ଟ 2% କେତେ ଲାଗିଛି। ତେଣୁକରି ସେ ଅନୁସାରେ ଆମର ଜଏଣ୍ଟ ଟିମ୍ ଯେଉଁ ଯାଇଥିଲେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଯାଇକରି ସେଟା ଆମେ ଆକଳନ କରି ପଠେଇଛୁ ରିପୋର୍ଟ।
ବୌଦ୍ଧ ବ୍ଲକରେ ଏବର୍ଷ ପ୍ରଥମ ଥର ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ବୌଦ୍ଧ ବ୍ଲକର ମୁଡ଼ିପଦର ସମବାୟ ସମିତିର ଧାନ କିଣା ଆରମ୍ଭ ହୋଇଯାଇଛି। ସହକାର ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁପ୍ରସାଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଆର୍ଏମ୍ସି ସମ୍ପାଦକ ହାଡ଼ିବନ୍ଧୁ ମହାକୁଳ, ସେବା ସମବାୟ ସମିତିର ନିବନ୍ଧକ ପାନୁଚରଣ ସାହୁ ପ୍ରମୁଖ ସମସ୍ତ ବିଭାଗୀୟ ଅଧିକାରୀ, ଚାଷୀ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ।
ପିପାସ୍ ବ୍ୟବସ୍ଥା ମଧ୍ୟରେ ଧାନ କ୍ରୟ କରାଯାଉଛି। ସେହି ବ୍ୟବସ୍ଥାରେ ଚାଷୀଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଖାତାକୁ ଡାଇରେକ୍ଟ ଚାଷୀ ଯେଉଁ ଧାନ ବିକିବ ତାର ମୂଲ୍ୟ 2 ଦିନ, 3 ଦିନ, ମାକ୍ସିମମ୍ 7 ଦିନ ଭିତରେ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ବହୁତ ଚାଷୀଙ୍କୁ ଅନୁରୋଧ କରାଯାଇଛି, ସେମାନେ କୋଅପରେଟିଭ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଇଟା ହେଲେ ଯଥାଶୀଘ୍ର ସେମାନେ ନେକ୍ସଟ ଦିନ ହିଁ ପଇସା ତାଙ୍କ ଆକାଉଣ୍ଟକୁ ଯିବ।
ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ ଗୃହରେ 250 ଜଣ ଇକୋ କ୍ଲବ ଶିକ୍ଷକମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଇକୋ କ୍ଲବର ମାଷ୍ଟର ଟ୍ରେନର ଅନିଲ ମିଶ୍ରଙ୍କ ସମେତ ସିଇଏସ୍ର ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ଦେବତା, ରାଜ୍ୟ nodal officer Prabhat Mohan Das, DFO Amlan Nayak, DEO Ranjan Kumar Giri ପ୍ରମୁଖ ଯୋଗ ଦେଇଥିଲେ। ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।